ଜୟ ଜଗନ୍ନାଥ ସାଙ୍ଗମାନେ, ଚ୍ୟାନେଲରେ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆଜି ମୁଁ ସିନ୍ଦୁର ଲଗାଇବାର ବିଧି, ଋତୁସ୍ରାବ ସମୟରେ ସିନ୍ଦୁର ଲଗାଇବେ କି ନାହିଁ, ସୂତିକିଆ ମୁତିକିଆରେ ସିନ୍ଦୁର ଲଗାଇବେ କି ନାହିଁ, ସିନ୍ଦୁର ଶରୀରର କେଉଁ ଅଙ୍ଗରେ ଲଗାଯାଏ, ସିନ୍ଦୁର କେଉଁ କାଠି ବା କେଉଁ ଧାତୁରେ ଲଗାଇବେ, ଚାଲନ୍ତୁ ଏସବୁ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। 16 ଶୃଙ୍ଗାର ଭିତରେ ସର୍ବୋଚ୍ଚ ସ୍ଥାନ ନେଇଛି ସିନ୍ଦୁର, ଯାହାକୁ ଲଗାଇଲେ ନାରୀ ହୋଇଯାଏ ଅତ୍ୟନ୍ତ ସୁନ୍ଦର ଓ ଭାଗ୍ୟଶାଳୀ। ହିନ୍ଦୁ ଧର୍ମରେ ଶଙ୍ଖା ସିନ୍ଦୁର ବିନା ବିବାହକୁ ଅସମ୍ପୂର୍ଣ୍ଣ ମନାଯାଏ। ଆମର ହିନ୍ଦୁ ଧର୍ମ ବ୍ୟତୀତ ବୈଜ୍ଞାନିକ ମତରେ ସିନ୍ଦୁର ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକି ନାରୀମାନେ ସୁନ୍ଥାଣି ବା ମୁଣ୍ଡର ଠିକ୍ ମଝି ଭାଗରେ ସିନ୍ଦୁର ଲଗାନ୍ତି, ଯାହାକି ତାଳୁର ମଝି ଭାଗ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସ୍ଥାନରେ ସିନ୍ଦୁର ଲଗାଇଲେ ମସ୍ତିଷ୍କ ସର୍ବଦା ସକ୍ରିୟ, ସତର୍କ ବା ଆକ୍ଟିଭ ରହିଥାଏ। ସିନ୍ଦୁରରେ ଅଧିକ ପରିମାଣରେ ପାରଦ ଥାଏ, ଯାହାକି ମସ୍ତିଷ୍କ ଥଣ୍ଡା ରହେ ଏବଂ ମୁଣ୍ଡବିନ୍ଧା, ଟେନସନ୍, ରାତି ନିଦ୍ରାରୁ ମହିଳାମାନଙ୍କୁ ବଞ୍ଚାଏ ସିନ୍ଦୁର। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ସିନ୍ଦୁର ମଥାରେ ଲଗାଇବା ଲାଭଦାୟକ। ସିନ୍ଦୁରରେ ମା ପାର୍ବତୀଙ୍କ ବାସ ହୋଇଥାଏ, ସେଥିପାଇଁ ଆମେ ସିନ୍ଦୁର ଲଗାଇଥାଉ। ସିନ୍ଦୁର ରଖିବା ବହୁତ ପ୍ରକାର ସିନ୍ଦୁର ଫରୁଆ ଆଜିକାଲି ବଜାରରେ ମିଳୁଛି, କିନ୍ତୁ ପିତ୍ତଳ, ସୁନା, ରୂପା ଏବଂ କାଠ ଫରୁଆରେ ସିନ୍ଦୁର ରଖିବା ହେଉଛି ଶାସ୍ତ୍ର ସମ୍ମତି। କିନ୍ତୁ ପ୍ଲାଷ୍ଟିକ, ଲୁହା, ଷ୍ଟିଲ୍ ସିନ୍ଦୁର ଫରୁଆରେ ସିନ୍ଦୁର ରଖନ୍ତୁ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ଝିଙ୍କ କାଠି ବା ରୂପା କାଠିରେ ସିନ୍ଦୁର ଲଗାଇବା ବହୁତ ଶୁଭ ହୋଇଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ନିଜର ସିନ୍ଦୁର ଫରୁଆକୁ କାହାରିକୁ ସେୟାର କରନ୍ତୁ ନାହିଁ। ଯଦି ଅତିଥିମାନେ ସିନ୍ଦୁର ଆଣିନାହାନ୍ତି, ଅଲଗା ସିନ୍ଦୁର ଫରୁଆ ସେମାନଙ୍କ ପାଇଁ ରଖିଦିଅନ୍ତୁ, ସେମାନେ ସେଇଥିରୁ ହିଁ ସିନ୍ଦୁର ଲଗାଇବେ। ସିନ୍ଦୁରକୁ ଅତ୍ୟନ୍ତ ସତର୍କତା ସହ ରଖନ୍ତୁ, କାହିଁକିନା ସିନ୍ଦୁର ତଳେ ପଡ଼ିଯିବା ଅତ୍ୟନ୍ତ ଅଶୁଭ ମନାଯାଏ। ସିନ୍ଦୁର ମୂର୍ତ୍ତିକିଆ ସୂତିକିଆ ସମୟରେ ଲଗାଇବା ଉଚିତ ନୁହେଁ। ମୋ ମା ମୋତେ କହିଥିଲେ, ସିନ୍ଦୁର ହେଉଛି ସ୍ୱାମୀଙ୍କ ଆୟୁଷ, ତେଣୁ ଓଢ଼ଣା ତଳେ ତାକୁ ସାଇତି ରଖିବୁ। ଗାଧୋଇ ସାରି ସିନ୍ଦୁର ଲଗାଇଲା ପର୍ଯ୍ୟନ୍ତ ନ ଲଗାଇଲା ପର୍ଯ୍ୟନ୍ତ ଆପଣ କୌଣସି କାମ କରିବେନି। ସିନ୍ଦୁର ଲଗାଇବା ବେଳେ ସର୍ବଦା ମୁଣ୍ଡରେ ଓଢ଼ଣା ଦେଇକି ଲଗାଯାଏ ଏବଂ ସିନ୍ଦୁର ସବୁବେଳେ ମଥା ଉପରକୁ ଲଗାଇବା ଉଚିତ। 5 ଜାଗା ସିନ୍ଦୁର ଲଗାଇବା ବିଧେୟ। ସିନ୍ଥି, ମୁଣ୍ଡ ବା ଦୁଇ ଭ୍ରୁଲତା ମଝିରେ, କଣ୍ଠରେ, ହାତରେ, କାନରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରଥମେ ଯେତେବେଳେ ସିନ୍ଦୁର ଲଗାଇବେ, ମଥାରେ ଓଢ଼ଣୀ ଦେଇ ମନରେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଏଇଆ ମାଗିବେ ଯେ ଯେପରି ଆପଣଙ୍କ ଶଙ୍ଖା ସିନ୍ଦୁର ବଜ୍ର ହେବ। ସିନ୍ଦୁର ଲଗାଇବା ସମୟରେ ଏକ ମନ୍ତ୍ର ପଢ଼ି ସିନ୍ଦୁର ଲଗାଇବେ, ଯାହାକି ଆପଣଙ୍କୁ ସୌଭାଗ୍ୟବତୀ କରିବ। ଆଷ୍ଟ୍ରୋଲୋଜି ଅନୁସାରେ ଜାତକର ସପ୍ତମ ଘର ହେଉଛି ପାର୍ଟନରଙ୍କ ଘର। ମନ୍ତ୍ରଟି ହେଉଛି ଓଁ ହ୍ଲିଂ କ୍ଲିଂ ପରେ ସ୍ୱାମୀଙ୍କ ନାମ। ଏହି ମନ୍ତ୍ରଟି ମନେ ମନେ ଉଚ୍ଚାରଣ କରି ସିନ୍ଦୁର ଲଗାଇବେ। ଏମିତି ଲଗାଇବା ଦ୍ୱାରା ଆପଣଙ୍କ ଅଖଣ୍ଡ ସୌଭାଗ୍ୟକାରିଣୀ ହେବେ। ତେବେ ମୋର ସ୍ୱଳ୍ପ ଜ୍ଞାନରେ ମୁଁ ଯେତିକି ଜାଣିଛି, ମୁଁ ସେୟାର କରୁଛି। ଯଦି ଆପଣମାନେ ଅଧିକ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।